ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ଏ ଘଟଣା ଆସୁଛି ବାରିପଦା ଅମର୍ଦା ରୋଡର ବାଙ୍କବଣଠାରେ ଆସୁଛି ଏବଂ ରାସ୍ତାରେ ଠିଆ ହୋଇଥିବା ଏକ କାରକୁ ଡମ୍ପର ପିଟିଥିଲା। ପରେ କାରଟି ଏକ ସ୍କୁଟି ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ଅନ୍ୟ ଜଣଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ତେବେ ଡମ୍ପର ଡ୍ରାଇଭର ଫେରାର ଅଛି। ମୃତଦେହ ଜବତ କରି ରାସଗୋବିନ୍ଦପୁର ପୁଲିସ ତଦନ୍ତ ଆରମ୍ଭ କରିଛି। ପ୍ରତିବାଦରେ ସ୍ଥାନୀୟ ଲୋକେ ମୋରଡ଼ା ଅମର୍ଦ୍ଦା ରାସ୍ତା ଅବରୋଧ କରିଛନ୍ତି। ଅଭିଜିତ ମହାନ୍ତି ଆମ ବାରିପଦା ପ୍ରତିନିଧି ଅଛନ୍ତି ଫୋନଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବା ଅଭିଜିତ, କଣ ପୁରା ଘଟଣାକ୍ରମ?
ମର୍ମନ୍ତୁଦ ଦୁର୍ଘଟଣା। ନିଶ୍ଚିତ ଭାବରେ 3 ଜଣଙ୍କ ଜୀବନ ଯାଇଛି ଏବଂ 2 ଜଣ ଭାରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିସନ ହେଇଛନ୍ତି। ଏ ଘଟଣା କାଲି ଗତ ରାତି ପ୍ରାୟ 12ଟାରୁ ପରେ, 12ଟା 12:30 ବେଳର ଘଟଣା। ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଯେ ଦେବଶୂଳ, ସ୍ଥାନୀୟ ଦେବଶୂଳ ଏକ ଜାଗା ଅଛି ଯୋଉଠିକି ଶିବରାତ୍ରିର ମେଳା ଚାଲେ ଦୀର୍ଘ ଦିନ ଧରିକିରି। ସେଇ ମେଳା ବୁଲିକିରି ସମସ୍ତେ ଫେରିଲା ବେଳକୁ ଏଇ ଦୁର୍ଘଟଣା ଘଟିଛି ଏବଂ ଗୋଟେ କାର ଏବଂ ଗୋଟେ ସ୍କୁଟି ଦିଟାକୁ ଗୋଟେ ଡମ୍ପର ଭାରି ଜୋରରେ ଧକ୍କା ଦେଇକିରି ସେଠୁ ଫେରାର ହେଇଯାଇଛି। ଏବଂ ସ୍କୁଟିରେ ଯୋଉ 3 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ କାରରେ ଯୋଉ 3 ଜଣ ଥିଲେ ସେଇ ଭିତରୁ 2 ଜଣ ହଉଛନ୍ତି ଗୋପାଳ କୃଷ୍ଣ ପାଲ, ଗଡିଗାଁ ଚିତ୍ରଡା ଅଞ୍ଚଳର, ଏବଂ ମୁଚିରାମ ସୋରେନ, ରାସଗୋବିନ୍ଦପୁରର ଗୋଟେ କାନ୍ଥି ଅଞ୍ଚଳର। ଏମାନେ 2 ଜଣଙ୍କର ପରିଚୟ ମିଳିଛି ଯୋଉମାନେ କି ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଇଛନ୍ତି ଏବଂ ଆଉ ଜଣେ ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯେହେତୁ ଆହତ 2 ଜଣ କିଛି କହିବା ସ୍ଥିତିରେ ନାହାନ୍ତି ଏବଂ ଆଉ ଜଣେ ଆହତ କଟକରେ ଅଛନ୍ତି, ତେଣୁ ଆମ ପାଖରେ ସେମିତି ବହୁତ କିଛି ସୂଚନା ନାହିଁ। ତେବେ ବର୍ତ୍ତମାନ ରାସଗୋବିନ୍ଦପୁର ଥାନା ପୋଲିସ ଯାଇକିରି ମୃତଦେହକୁ ତ ଜବତ କରିଛି ଏବଂ ବାକି ଏମାନଙ୍କୁ ହସ୍ପିଟାଲ କାଲି ରାତିରୁ ପଠେଇ ଦିଆ ସରିଲାଣି। ତେବେ ଏଇ ଯୋଉ ରାସ୍ତାରେ ଯୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି ତା ସୂଚନା ମିଳୁଛି ଯେ ଡମ୍ପରକୁ ନିଶ୍ଚିତ ଭାବରେ ଏ କାର ଓଭରଟେକ୍ କରୁଥିଲା ବେଳେ ବା ଆଗକୁ ଗଲା ବେଳକୁ ଏ ଘଟଣା ଘଟିଥିବ, ଯାହା ପରିସ୍ଥିତିକୁ ଦେଖିକିରି ଯାହା ଜଣା ପଡୁଛି। ତେବେ ରାସ୍ତାଟି ଏବେ ନୂଆ କାମ ହେଇଛି ଏବଂ ପ୍ରତ୍ୟେକଟି ଗାଡି ରାସ୍ତାରେ ବହୁତ ସ୍ପିଡରେ ବା ଜୋରରେ ଯିବା ଆସିବା କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଗୋଟେ ଅଭିଯୋଗ କରିକିରି ଉତ୍ତେଜିତ ହେଇଛନ୍ତି। ଏବଂ ଏହା ପ୍ରଥମ ନୁହେଁ, ଏଇ ଅଳ୍ପ ଦିନ ଭିତରେ ଛୋଟ ବଡ କରିକିରି ବହୁତ ଗୁଡା ଦୁର୍ଘଟଣା ସେଇ ରାସ୍ତାରେ ଘଟି ସାରିଲାଣି। ତେଣୁ ସ୍ଥାନୀୟ 4-5ଟି ଗାଁ ଲୋକ ଏବେ ଉତ୍ତେଜିତ ଅବସ୍ଥାରେ ସେଠି ହମ୍ପସ ତିଆରି କରାଯାଉ ବା କୌଣସି ଅଲଗା ସୁରକ୍ଷାର ବ୍ୟବସ୍ଥା କରାଯାଉ, ଏହି ଦାବି ନେଇକିରି ସେଠି ରାସ୍ତାରୋକ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଭିଜିତ। ଆମ ପ୍ରତିନିଧି ଜଣେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବେ ଏକ ଦୁର୍ଘଟଣା ଘଟିଛି ବାରିପଦା ଅମର୍ଦା ରୋଡର ବାଙ୍କବଣଠାରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। କାରଟି ସ୍କୁଟି ସହ ଧକ୍କା ହୋଇଥିଲା। ରାସ୍ତାରେ ଠିଆ ହୋଇଥିବା ଏକ କାରକୁ ଡମ୍ପର ପିଟିଥିଲା ଏବଂ କାରଟି ଗଛରେ ପିଟି ହୋଇଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେଭଳି ଭାବେ ଦୃଶ୍ୟଟି ରହିଛି। କାରଟି ଗଛରେ ପିଟି ହୋଇଥିଲା ଏବଂ ସ୍କୁଟି ସହିତ ମଧ୍ୟ ଧକ୍କା ହୋଇଥିଲା। ସ୍କୁଟିକୁ ଦେଖିବା ପରେ ଆପଣ ଦେଖୁଥିବେ ସ୍କୁଟିର ସମ୍ମୁଖ ଭାଗର କୌଣସି ବି ଜିନିଷ ବଞ୍ଚି ନାହିଁ। ସ୍କୁଟି ଯେଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି, ଏଥିରୁ ଅନୁମାନ କରି ହେଉଛି ଯେ କିଭଳି ଦୁର୍ଘଟଣା ଘଟିଥିବ ଏବଂ କେତେ ଭୟଙ୍କର ଥିବ ଏ ଦୁର୍ଘଟଣା।